ରାଜ୍ୟରେ ବଢ଼ି ଚାଲିଛି ପାରଦ, 41 ଡିଗ୍ରୀ ଉପରେ ରହିଛି। 13 ସହର ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଗତକାଲି ରାଜ୍ୟର ସବୁଠୁ ଅଧିକ ତାପମାତ୍ରା 45.5 ଡିଗ୍ରୀ ଟିଟଲାଗଡ଼ରେ ରେକର୍ଡ ହୋଇଥିଲା। ଆସନ୍ତା 4 ଦିନ ପାଇଁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ବା 48 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସପ୍ତାହେ ପର୍ଯ୍ୟନ୍ତ ଟାଣ ଖରା ଜାରି ରହିବ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହେଉଛି। ବାତ୍ୟା ଛାଡ଼ିବା ପରେ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ମଧ୍ୟ ହେଉଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠି ଯୋଡ଼ି ହେଲେଣି। ଆଉ ସୌମ୍ୟରଞ୍ଜନ, ବର୍ତ୍ତମାନ ଆଗକୁ 2-3 ଦିନ ଯେମିତିକି ହିଟ୍ ୱେଭ୍ ରହିବ ବା ତାତି ବଢ଼ିବ, ଏ ନେଇ କିଛି ସୂଚନା ମିଳୁଛି? ବର୍ତ୍ତମାନ 13 ସହର ତାପମାତ୍ରା ଆପଣ ଦେଖୁଛନ୍ତି 41 ଡିଗ୍ରୀ ଉପରେ ରହିଛି। 2-3 ଦିନ ଭିତରେ ସୂଚନା କ'ଣ ରହିବ, ରାଜ୍ୟରେ କେମିତି କ'ଣ ତାତି ରହୁଛି?
ନିଶ୍ଚୟ ଭାବେ ରାଧା, ଆମେ ଯଦି କହିବା କି କାଲି 13ଟି ସହର 41 ଡିଗ୍ରୀ ଉପରେ ଥିଲା। ସବୁଠୁ ତତଲାଗଡ଼ ବା ଟିଟିଲାଗଡ଼ରେ 45 ଡିଗ୍ରୀ ଥିଲାବେଳେ ଆଉ 12ଟି ସହରରେ ମଧ୍ୟ 41 ଡିଗ୍ରୀ ଥିଲା ଏବଂ ଆଗକୁ 2 ଦିନ ପର୍ଯ୍ୟନ୍ତ ଏମିତି ଉତ୍ତାପ ବଢ଼ି ଚାଲିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଆମ ସହ ଅଛନ୍ତି ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗର ଡ୍ୟୁଟି ଅଫିସର। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କାଲି 13ଟି ସହର ଉତ୍ତାପ ସହର ଥିଲା, ତ ସବୁଠୁ ହାଏଷ୍ଟ କୋଉଠି ଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ତାପ ଲାଗି ରହିବ?
ଆମର ମେନଲି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ରେ ଆପଣଙ୍କର 13ଟି ଜିଲ୍ଲାର ଆପଣଙ୍କର 40 ଡିଗ୍ରୀ ଏବଭ୍ ଥିଲା ଏବଂ ତା ଦେହରୁ ଅଧିକ ଉତ୍ତପ୍ତ ଥିଲା ଟିଟଲାଗଡ଼, ଯେଉଁଟାକି 45.5, ଏବଂ ଆଗାମୀ ଏ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଆମର ଯେହେତୁ ବର୍ଷା ବର୍ତ୍ତମାନ ଯଦିଓ ଆଗାମୀ ଆପଣଙ୍କର ଅଛି ଆପଣଙ୍କର ମାଲକାନଗିରି, ଗଞ୍ଜାମ, ଗଜପତି କି ଦକ୍ଷିଣ ଜିଲ୍ଲାର କିଛି ଜିଲ୍ଲାମାନଙ୍କୁ, ତେଣୁ ସେଇଟା ହେଉଛି ମାଲକାନଗିରି, ଗଞ୍ଜାମ, ଗଜପତି ଆଉ କେଉଁଝର, ମୟୂରଭଞ୍ଜ, ଏଇ ଜିଲ୍ଲାମାନଙ୍କୁ ଅଶ୍ରାୟ ଦିବସରେ ବର୍ଷା ହେବାର ଚାନ୍ସେସ୍ ବି ରହିଛି।
ସାର୍, ଯୋଉ ଉତ୍ତାପଟା ଆଉ କେତେ ଦିନ ଲାଗି ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି?
ଆମର ୟେଲୋ ୱାର୍ଣ୍ଣିଂ କରାହେଇଛି ବଲାଙ୍ଗୀର, ଆପଣଙ୍କର ନୂଆପଡ଼ା, ବୌଦ୍ଧ, ଫୁଲବାଣୀ, କନ୍ଧମାଳ, ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର କରାହେଇଛି, ଯେଉଁଟାକି 41 ଡିଗ୍ରୀ, 40 ଡିଗ୍ରୀ ଏବଭ୍ ଯେଉଁ ରହିଛି ଆପଣ କହୁଛନ୍ତି, ସେଇଟା ମେନଲି ଆଭ୍ୟନ୍ତରୀଣ ଓଡ଼ିଶା, ଝାରସୁଗୁଡ଼ା ବି, ସୁନ୍ଦରଗଡ଼ ବି ରହିଛି ଆପଣଙ୍କର। ତେଣୁ ଅଧିକ ରହିବ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ଇଣ୍ଟରନାଲ ଇଣ୍ଟର ଓଡ଼ିଶାରେ ଆପଣଙ୍କର ଅଧିକା ବର୍ଷା, ଅଧିକା ଆପଣଙ୍କ ତାପମାତ୍ରା ରହିବ, ଯେଉଁଥିରେ ଆପଣଙ୍କ ଟିଟଲାଗଡ଼ ଯେହେତୁ 45.5 ହେଇଛି ଏବଂ ସେଇ ଜିଲ୍ଲାରେ ମାନଙ୍କ ପାଖାପାଖି ବି ସେଇ ତାପମାତ୍ରା ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ସାର୍, ଲୋକମାନଙ୍କୁ କ'ଣ ସତର୍କ ୱାର୍ଣ୍ଣିଂ ଦିଆଯାଇଛି?
ଲୋକମାନଙ୍କୁ ଆମର ଯେଉଁ ଆଡ଼ଭାଇଜରୀ ଅଛି ଯେ କି ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଆସିଛି, ହିଟ୍ ୱେଭ୍ କଣ୍ଡିସନ୍, ସେଇଟାକୁ ଆଭଏଡ଼ କରିବା ପାଇଁ ଆପଣଙ୍କର ଯାହା ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲୋକଙ୍କୁ ଜାରି କରାହେଇଛି, ସେଇଟା ମାନିବା ପାଇଁ ଆମେ ଅନୁରୋଧ କରିବୁ।
ଯଦି ଦେଖିବା ଭୁବନେଶ୍ୱର କଟକ, ଭୁବନେଶ୍ୱର କଟକର ସ୍ଥିତି କ'ଣ ରହିବ? ଯେଉଁ ବର୍ତ୍ତମାନ 43 ରହୁଛି ଏବଂ 43 ଡିଗ୍ରୀ ରହୁଛି, ଯେଉଁ 34 ବା 35 ରହୁଛି, ତ ଆଗକୁ ବଢ଼ିବ ନା କମିବ?
ଆଗକୁ ତ ନିଶ୍ଚିତ ବଢ଼ିବାର ଅଛି, କାରଣ ଆଗାମୀ ଆମର ଯେଉଁ ଟେମ୍ପରେଚର ବଢ଼ିବାର ଅଛି, କାରଣ ଆମର ଜୁନ୍ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ସୁଦ୍ଧା ମଧ୍ୟ ଆମର ମନସୁନ୍ ଆସିବାର ଚାନ୍ସେସ୍ ଅଛି। ତେଣୁ ବର୍ତ୍ତମାନ ଆମର ହିଟ୍ ଟାଇମ୍ଟା ଆପଣ ହିଟିଂ ଜ୍ୟାଦା ରହିବ ଆପଣଙ୍କ ଏଇ ଏରିଆରେ। ତେଣୁ ବର୍ତ୍ତମାନ ଆପଣ ଯେହେତୁ ଆପଣ ଏଇଟା ସଦର୍ଲି ୱିଣ୍ଡସ୍ ବର୍ତ୍ତମାନ ବହୁଛି, ତେଣୁ ଆମ ଟେମ୍ପରେଚର ରାଇଜ୍ କରୁନି। ଯେତେବେଳେ ୱେଷ୍ଟର୍ଲି ୱିଣ୍ଡ ବହିବ, ତେଣୁ ଟେମ୍ପରେଚର ଆମର ରାଇଜ୍ କରିଯିବ।
ସାର୍, ଶୁଣାଯାଉଛି କି ଆଗକୁ ଲଘୁଚାପ ଅଛି।
ଲଘୁଚାପ ବିଷୟରେ ଆମ ପର୍ଯ୍ୟନ୍ତ କିଛି ହସ୍ତଗତ ହେଇନି। ତେଣୁ ଲଘୁଚାପ ବିଷୟରେ ଆମକୁ ବର୍ତ୍ତମାନ କିଛି ସେମିତି କିଛି ଆମର ଫୋରକାଷ୍ଟ ବି ରଖା ହେଇନି କିଛି।
ସାର୍, ଦେଖିବା ମୌସୁମୀ ଯେଉଁ କଥା ଉଠିଲା, ମୌସୁମୀ କେବେ ଆସିବାର ସମ୍ଭାବନା ରହିଛି?
ମୌସୁମୀ ଆମର ନର୍ମାଲି ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣ ପଳେଇ ଆସେ। ତେଣୁ ଏ ବର୍ଷ ବି ସେଇ ନର୍ମାଲ ଟାଇମ୍ରେ ଆସିବ ବୋଲି ଆମର ଆଗରୁ ଆମ ଦିଲ୍ଲୀ ଅଫିସ୍ ଆମର ଫୋରକାଷ୍ଟ କରାହେଇଥିଲା ଲଙ୍ଗ ରେଞ୍ଜ ଫୋରକାଷ୍ଟରେ। ତେଣୁ ସେଇଟା ଆଜ୍ଞା ଆପଣ ରଖାହେଇଛି।
ରାଧା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁଥିଲେ କି ହିଟ୍ ୱେଭ୍ ଜାରି ରହିବ ଏବଂ ଆଗାମୀ 2 ଦିନ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ କୁହାଯାଇଛି କି ସତର୍କ ସୂଚନା ଦିଆଯାଇଛି, ସେମାନେ ଘରୁ ବାହାରକୁ ବାହାରିବେନି ଏବଂ ଘରେ ପରାମର୍ଶ
ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆପଣ ଯେମିତି ସୂଚନା ମଧ୍ୟ ଦେଉଥିଲେ, ଡ୍ୟୁଟି ଅଫିସର ମଧ୍ୟ ଯେମିତି ପ୍ରତିକ୍ରିୟା ରଖୁଥିଲେ ସୌମ୍ୟରଞ୍ଜନ, ଯେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ମଧ୍ୟ ଆପଣ ଦେଖୁଛନ୍ତି ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।